ନଗ୍ରମ ଗ୍ରାମ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଦର ବ୍ଲକ ଅନ୍ତର୍ଗତ ନଗ୍ରମ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା ସରକାରଙ୍କ ଦ୍ୱାରା ହେଉଥିବା ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଏହି ପଞ୍ଚାୟତରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସଦସ୍ୟମାନେ ବିଭିନ୍ନ ପ୍ରକାରର ପିଠା ପ୍ରସ୍ତୁତ କରି ଆଣିବା ସହିତ ପ୍ରଦର୍ଶିତ କରିଥିଲେ। ସ୍ଥାନୀୟ ସରପଞ୍ଚ ସର୍ବେଶ୍ୱର ମହାନ୍ତିଙ୍କର ଅଧ୍ୟକ୍ଷତାରେ ଏକ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥି ଭାବେ ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ଏକ୍ଜିକ୍ୟୁଟିଭ ଅଫିସର ମାୟାଧର ବହଳ, ମହେଶ୍ୱର ପ୍ରଧାନ, ବିଦ୍ୟୁତ ବିଭାଗର ଏସ୍ଡିଓ, କୃଷି ଅଧିକାରୀ, ଏସ୍ଡିପିଓ, ବ୍ଲକ ଜିପିଓ, ହର୍ଟିକଲଚରର ଅଧିକାରୀ, ମତ୍ସ୍ୟ ବିଭାଗର ଅଧିକାରୀଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗଦେଇ ଓଡ଼ିଶା ସରକାରଙ୍କର ଲୋକାଭିମୁଖୀ ଯୋଜନା ବାବଦରେ ଆଲୋକପାତ କରିଥିଲେ। ଏଥିରେ 10ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସଦସ୍ୟମାନଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିବା ପିଠାକୁ ଅତିଥିମାନେ ପରିଦର୍ଶନ କରିବା ସହିତ ପିଠାର ମାନ ଯାଞ୍ଚ କରିଥିଲେ। ଏଥିରେ ଅଂଶଗ୍ରହଣ କରିଥିବା ସ୍ୱୟଂ ସହାୟକ ଗ୍ରୁପର ତିନୋଟି ଗ୍ରୁପକୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି ପିଠା କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମର ମହିଳାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା।
4,25,000 ସବସିଡିର ବ୍ୟବସ୍ଥା ରହିଛି। ଆମର ଓଡ଼ିଶା ସରକାର ଏଇ ଦୁଇଟି ହେଉଛି ମୁଖ୍ୟ ଯୋଜନା, ଯୋଉଟାକି ପ୍ରାଧାନ୍ୟ ଦେବା ପାଇଁ ଓଡ଼ିଶା ସରକାର ଅଙ୍ଗୀକାରବଦ୍ଧ। ତୃତୀୟରେ ହେଲା, ଏଇଟା ହେଉଛି ଆମର ଉପକୂଳବର୍ତ୍ତୀ ଗ୍ରାମ ପଞ୍ଚାୟତ, ଯୋଉଥିରେ ଚିଙ୍ଗୁଡ଼ି ଚାଷ କରିବା ପାଇଁ ମଧ୍ୟ ପର୍ଯ୍ୟାପ୍ତ ସୁଯୋଗ ରହିଛି। ଯଦି ଖାରି ପାଣି ଆପଣ ଚିଙ୍ଗୁଡ଼ି ଚାଷ କରିବେ, ଗୋଟେ ହେକ୍ଟର ପାଇଁ 13,43,000 ଟଙ୍କା ସ୍କିମ୍ କରାଯାଇ ସବୁ ବର୍ଗର ଲୋକଙ୍କ ପାଇଁ 4,50,000 ଟଙ୍କାର ସବସିଡିର ବ୍ୟବସ୍ଥା ରହିଛି।
ଘରେ ଯାଇ ବିଜୁଳି ପହଞ୍ଚିବ, କିନ୍ତୁ ଆପଣ ନିକଟସ୍ଥ କନିଷ୍ଠ ଯନ୍ତ୍ରୀ ବା ସହକାରୀ ଯନ୍ତ୍ରୀ ତାଙ୍କ ପାଖରେ ଗୋଟେ ଫର୍ମରେ ଆପଣ ଯାଇ ଆପଣଙ୍କର ଆଧାର ନମ୍ବର ଦେଇ ଆପଣଙ୍କର ଫିଲ୍ଅପ୍ କଲା ପରେ ଆପଣଙ୍କର ଗୋଟେ କମିଟି ଗଠନ କରାହେଇଛି। ସେଇ କମିଟି ମାଧ୍ୟମରେ ଆପଣଙ୍କର ଯାଞ୍ଚ କରାଯିବ ଯେ ଆପଣ ପାଇବା ପାଇଁ ଯୋଗ୍ୟ କି ନାହିଁ। ଯଦି ଆପଣ ପାଇବା ପାଇଁ ଯୋଗ୍ୟ, ତେବେ ଆପଣଙ୍କୁ ତୁରନ୍ତ ବିଦ୍ୟୁତ ଯୋଗାଇ ଦିଆଯିବ।
ଆମ କୃଷି ଅଧିକାରୀ ଅଫିସ ବାଲେଶ୍ୱରରେ ଯାଇ ଦେଖା କରିବେ, ନହେଲେ ମୋ ପାଖରେ ଦେଖା କଲେ ଫର୍ମ ନେଇ ଆପଣ ଡିବିଟି କରିପାରିବେ। ତାଦ୍ୱାରା ଆପଣଙ୍କୁ ଡାଇରେକ୍ଟ ଆପଣଙ୍କ ଆକାଉଣ୍ଟକୁ ଯାହା କିଛି ବି ଆପଣ କିଣିବେ, ପଇସା ଆପଣଙ୍କ ଆକାଉଣ୍ଟକୁ ହିଁ ଯାଇପାରିବ। କାହାକୁ ବି କହିବେନି ଯେ ମୋର ପଇସା ଆସିଲାନି, ଇଏ ଖାଇଗଲା, ସେ ଖାଇଗଲା, ଏହାର କିଛି ବି ଅସୁବିଧା ହବନି। ଆଉ ଗୋଟେ ଯୋଜନା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଏବେ ଖରିଫ ଋତୁ ତ ସରିଲାନି, ରବି ଋତୁ ଆରମ୍ଭ ହଉଛି। ଆପଣମାନେ ମୁଗ, ବିରି ସବୁ କିଛି ଆରମ୍ଭ କରିବେ ଏବେ ଚାଷ। ସେଥିପାଇଁ ଆପଣଙ୍କୁ ଯୋଉମାନେ
ପ୍ରକାରରେ ପିଠା ତିଆରି କରିକି ଆଣିଛନ୍ତି, ଆମେ ଗଣି ପାରୁନାହିଁ। ଯାହାକି କାହାର 5 ନମ୍ବର, କାହାର 10 ନମ୍ବର, ଏମିତି ସବୁ ପିଠା ସବୁ କରିକି ଆଣିଛନ୍ତି।
ଭାତ ଆଜି ତ ଖାଇପାରିବେ।
10 ପ୍ରକାରର ପିଠା ଏଇଭଳିଆ କରି ଆଣିଛନ୍ତି ଗୋଟେ ଗୋଟେ ଗ୍ରୁପ।
ଏସିଡ୍ ହେଇଯିବ, ଗୋଟେ ଗୋଟେ ନେଇନେବେ। ଆମର ଏଇଟା ମାନେ କାକରା ସେଇଟା ଦେବୁ। ହଁ, ଖାଇଥିବେ।
ଧୈର୍ଯ୍ୟ ସହକାରେ ବସନ୍ତୁ, ଆମର ଆହୁରି କାର୍ଯ୍ୟକ୍ରମ ଆହୁରି ଆଗକୁ ଅଛି। ଏଥିରେ ପିଠା ଯୋଜନା ଆରାମସେ ସେ ପିଠାକୁ ଖାଇପାରିବେ।
ଦେଇଦେବେ ସାର୍ ସମସ୍ତେ। ପିଠା ଏତେ କଷ୍ଟ କରିକି ରାତିରେ ଶୀତର।
ପିଠା କାର୍ଯ୍ୟକ୍ରମର ଯେଉଁ ଆଜି ଜିପିଏଲ୍ଏଫ୍ର ଯେଉଁ ଏସ୍ଏଚ୍ଜି ଗ୍ରୁପ୍ ମାନେ ତାଙ୍କ ଭିତରେ ଗୋଟେ କମ୍ପିଟିସନ୍ ହେଇଛି ଏବଂ ତାଙ୍କ ଭିତରେ ଯେଉଁ ଆନନ୍ଦ ଅଛି, ଉତ୍ସାହ ଅଛି, କରିବାର ପ୍ରତିଯୋଗିତା ଗୋଟେ ଅଛି, ପିଠାର ପ୍ରତିଯୋଗିତା, ବହୁତ ଆନନ୍ଦ ଲାଗିଲା ଆଜି। ପ୍ରାୟ ସମସ୍ତେ ସବୁ ଗ୍ରୁପ୍ କମ୍ପିଟିସନ୍ରେ କରିଛନ୍ତି, କିନ୍ତୁ ପ୍ରାୟ ଆଶା କରୁଛି ମୁଁ ସମସ୍ତ କାହାକୁ ମାରିଦେବ, ସମସ୍ତେ ସେମ୍ ଭିତରେ ରହୁଛନ୍ତି, ପ୍ରାୟ ପାଇବେ ତାଙ୍କ ଚେଷ୍ଟା। ଆକ୍ଚୁଆଲି ଉଦ୍ଦେଶ୍ୟ ହେଉଛି ରାଜ୍ୟ ସରକାରଙ୍କର ଏଇ ଯେଉଁ ଯୋଜନା ହେଉଛି, ଏଥିରେ ଯେଉଁ ଲୋକମାନଙ୍କର କ୍ଷମତା ଏବଂ ଲୋକମାନଙ୍କର ଦକ୍ଷତା ବିଷୟରେ ଲୋକଙ୍କୁ ସଚେତନ କରିବା, ତାଙ୍କର ପ୍ରତ୍ୟେକଟି ଜନହିତକର କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ତା ଭିତରେ ଯେଉଁ ଲୋକମାନେ ବାଦ ହେଇଯାଇଛନ୍ତି କିମ୍ବା କୌଣସି ଯୋଜନା ରହିଯାଇଛି, ତାକୁ କେମିତି ଲୋକଙ୍କ ପାଖରେ, ସମସ୍ତଙ୍କ ପାଖରେ ପହଞ୍ଚାଇବା ଏହାର ମୁଖ୍ୟ ଉଦ୍ଦେଶ୍ୟ।
ଏଟା ରାଜ୍ୟ ସରକାରଙ୍କ ଏକ ପ୍ରୟାସ ଯେ ସରକାରୀ ଯୋଜନା ଗୁଡ଼ିକ କିଭଳି ଡାଇରେକ୍ଟ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ସରକାର ପ୍ରଚେଷ୍ଟା କରୁଛନ୍ତି। ଏହା ଏକ ସ୍ୱାଗତଯୋଗ୍ୟ ମାନେ ପ୍ରୋଗ୍ରାମଟି। ଆମର ଏଠି ଯେ ଏସ୍ଏଚ୍ଜି ଗ୍ରୁପ୍ ମାନେ ପିଠା ଆଣି ଏଠି କମ୍ପିଟିସନ୍ ମାଧ୍ୟମରେ ସେମାନେ ଲୋକମାନଙ୍କୁ ଖୁଆଉଛନ୍ତି, ବହୁତ ଖୁସି ଲାଗୁଛି। ବହୁତ ସଂଖ୍ୟାରେ ଏଠି ଆସିଛନ୍ତି, ତେଣୁ ମୁଁ ଧନ୍ୟବାଦ ଦେଉଛି। ସେମାନେ ଯେଭଳିଆ ପରିଶ୍ରମ କରି ରାତିର ଅନିଦ୍ରା ହେଇକି ସେ ତିଆରି କରି ସବୁ ଶୀତ ରାତିରେ ଆସିଛନ୍ତି, ତେଣୁ ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି।
ମାନେ ଯେଉଁ ଯୋଜନା ଗୁଡ଼ିକ ଆମେ ଲୋକଙ୍କ ପାଖରେ ଡାଇରେକ୍ଟଲି କେମିତି ପହଞ୍ଚି ପାରିବ, ମନେକର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ବିଜୁ ପକ୍କା ଘର ହେଉ ବା ବିଭିନ୍ନ ଯେତେ ଯୋଜନା ସରକାରଙ୍କର ଅଛି, ସେଟା ଡାଇରେକ୍ଟ ଲୋକଙ୍କ କତିରେ କେମିତି ପହଞ୍ଚିବ। ତେଣୁ ପଞ୍ଚାୟତ ପାଖରେ ଲୋକମାନେ ଆସିବେ, ତାକୁ ମଧ୍ୟ ଏଇଠାରେ ଭତ୍ତାଟା ଆମେ ଯେଉଁଟା ନୂଆ ଭତ୍ତା ପାଉଛନ୍ତି ତାଙ୍କୁ ଦେଇପାରିବା, କଳାକାର ଭତ୍ତା ଦେଇପାରିବା, ତେଣୁ ଲୋକମାନେ ଡାଇରେକ୍ଟଲି ଜାଣିପାରିବେ। ଏଇଟା ହେଉଛି ସରକାରଙ୍କର ଉଦ୍ଦେଶ୍ୟ। ଲୋକଙ୍କର ଉପକାର ପାଇଁ ଯାହା ବି ହେଲେ ମୋତେ କିଛି ଅସୁବିଧା ନାହିଁ, ମୁଁ କାମ କରିବା ପାଇଁ ପ୍ରସ୍ତୁତ। ଯେ ଯୋଜନା ବି ହେଉ, ଲୋକଙ୍କର ଯେଉଁଟା ସାହାଯ୍ୟ ହେବ, ଲୋକଙ୍କ ପାଇଁ ମୁଁ ରହିଛି, ଲୋକଙ୍କ ପାଇଁ ମୁଁ ସରପଞ୍ଚ। ମୁଁ କୌଣସି ଦଳର ସରପଞ୍ଚ ନୁହେଁ, ନଗର ପଞ୍ଚାୟତର ସରପଞ୍ଚ। ତେଣୁ ମୁଁ କାର୍ଯ୍ୟକ୍ରମ ପାଇଁ କିଛି ଅସୁବିଧା ନାହିଁ, ମୁଁ ସହଯୋଗ କରୁଛି ନିଶ୍ଚୟ।
ହଁ, ଓଡ଼ିଶା ସରକାରଙ୍କର ଇଏ ଗୋଟେ ଯୋଜନା, ତା ଭିତରେ ପିଠା ପ୍ରତିଯୋଗିତା ବି ଏକ ଯୋଜନା, ସେଥିପାଇଁ କରାହେଉଛି।
ରାଣୀ ପଣ୍ଡା, କୋହରାକୁଳ ନଗରମ ଗ୍ରାମ ପଞ୍ଚାୟତକୁ। ଏଇ ପିଠା ଗୋଟେ ଓଡ଼ିଶା ସରକାରଙ୍କର ଏଇଟା ଗୋଟେ ଯୋଜନା, ତେଣୁ ପିଠା ସେଇଥିପାଇଁ ଆମେ ପିଠା ଘିନିକିରି ଆସିଛୁ। ସେ SHG ଗ୍ରୁପର ସ୍ତ୍ରୀ ଲୋକମାନଙ୍କୁ ନିଜ ପଇସା ରୋଜଗାର ସେମାନେ ତିଆରି କରି ଉପକୃତ ହେଇପାରିବେ, ସେଇଥିପାଇଁ ଆମେ ପିଠା ଘିନିକି ଆସିଛୁ।
ମୁଁ ସୁମତି ବାରିକ, ମୋର SH ନାଁ ହେଉଛି ଅନୁକୂଳ ଚନ୍ଦ୍ର SH group. ଏଇଟା ଓଡ଼ିଶା ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ସବୁ ମାନେ କାର୍ଯ୍ୟକାରୀ ହେଉଛି। ଏଇ ମାନେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମହିଳାମାନଙ୍କୁ ମାନେ ବିଭିନ୍ନ ପ୍ରକାର ଯୋଜନା ସରକାର ବାହାର କରିଛନ୍ତି। ପିଠା ଯୋଜନା ହେଉଛି ଗୋଟେ ପ୍ରକାର, ତାହାଦ୍ୱାରା ଆମେ ମହିଳାମାନେ ସ୍ୱାବଲମ୍ବୀ ହୋଇ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଚେଷ୍ଟା କରିବା।
ନମସ୍କାର, ମୁଁ ରଙ୍ଗଲତା ପରିଡ଼ା, ଫୁଲୱାର କସବାରୁ ଆସିଛି, ମା ଶାରଳା SHରୁ। ଆମର ଏଇଟା ଗୋଟେ ପ୍ରତିଯୋଗିତା ହେଉଛି, ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ଆସିଛି। ତାଙ୍କର ବହୁତ ପ୍ରକାର ଯୋଜନା ଅଛି, ତା ଭିତରେ ଗୋଟେ ପିଠା ବି ଯୋଜନା, ପିଠା ଯୋଜନା ରଖିଛନ୍ତି। ଆଉ ଆମର ନଗ୍ରମ ପଞ୍ଚାୟତରେ ଏଇ ପିଠା ଯୋଜନା ହେଉଛି। ଆଉ ଆମେ ସବୁ ପିଠା ଭେରାଇଟି ପ୍ରକାର ପିଠା କରିକି ଆଣିକି ଏଠିକି ଆସିଛୁ ଦେବା ପାଇଁ, ପିଠା ପ୍ରତିଯୋଗିତାର ଭାଗ ନେବା ପାଇଁ ଏଠିକି ଆସିଛୁ।